ନିମ୍ନମାନର କାମ ସାଙ୍ଗକୁ ଠିକାଦାରଙ୍କ ନାଲି ଆଖି। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଯୋଡ଼ିବା ନିମନ୍ତେ ମାନ୍ୟବର ସରକାର କୋଟି କୋଟି ଟଙ୍କା ମଞ୍ଜୁର କରିଥାନ୍ତି। ହେଲେ ଅନେକ ସମୟରେ ଠିକା ସଂସ୍ଥା ବିଭାଗୀୟ ଯନ୍ତ୍ରୀଙ୍କ ସହ ମିଶି ନିମ୍ନମାନର କାମ କରି ମଞ୍ଜୁର ଅର୍ଥକୁ ଆତ୍ମସାତ କରିଥାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସ୍ଥିତ ମୟୂରଝୋଲିଆ ଗ୍ରାମରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଦୀର୍ଘ ବର୍ଷର ଦାବି ପରେ ଉକ୍ତ ଗ୍ରାମରୁ ସହରାଞ୍ଚଳକୁ ଯୋଡ଼ିବା ନିମନ୍ତେ ମାନ୍ୟବର ସରକାରଙ୍କ ପକ୍ଷରୁ ପିଚୁ ରାସ୍ତା ଖଣ୍ଡେ ମଞ୍ଜୁର ମିଳିଛି ସତ, ରାସ୍ତା ନିର୍ମାଣ କାମ ବି ଆରମ୍ଭ ହୋଇଛି। ହେଲେ ହାତ ମାରିଲେ କିମ୍ବା ଦୁଇ ଚକିଆ ଯାନଟିଏ ଗଲେ ଫଡ଼ା ଫଡ଼ା ହୋଇ ଉଠି ଯାଉଛି ପିଚୁ। ଫଳରେ ଏଭଳି ନିମ୍ନମାନର କାମକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଲୋକେ। କେବଳ ସେତିକି ନୁହଁ, ବିଭାଗ ଯନ୍ତ୍ରୀଙ୍କ ଅନୁପସ୍ଥିତି, ବିନା ଲେବୁଲ ଆଉ ବିନା ଫଳକରେ କାମ ହେଉଥିବା ମଧ୍ୟ ଅଭିଯୋଗ ଆସିଛି।
ମୋ ନାଁ ହେଲା ପ୍ରଦୀପ କୁମାର ମୁଦୁଲି ଆଜ୍ଞା।
ଘର?
ଘର ମୟୂରଝାଲିଆ।
କ'ଣ କହିବେ, ଏ ଯେଉଁ ରୋଡ଼ କାମକୁ ନେଇକି ଆପଣ ବିରୋଧ କରୁଛନ୍ତି, କେଉଁଥିପାଇଁ ବିରୋଧ କରୁଛନ୍ତି, କ'ଣ କହିବେ ତାକୁ?
ଆଜ୍ଞା, ଦୀର୍ଘ 11 ବର୍ଷ ଏ ରାସ୍ତାରେ ଆମେ ହଇରାଣ ହେଇକି ଯିବା ପରେ ଏ ରାସ୍ତା କାମ ହେଉଛି। ଏ ରାସ୍ତା କାମ ହେବା ଭିତରେ ଏହାର ଏଷ୍ଟିମେଟ୍ଟା ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଉନାହାନ୍ତି। ଏହାର ଏଷ୍ଟିମେଟ୍ ଥିଲା ଯେ 6 ଇଞ୍ଚ ହାଇଟ୍ରେ ପିଚୁ ପଡ଼ିବ ବା ତାର ମେଣ୍ଟେଲିଂ ହେଇଥାନ୍ତା। ତା କିଛି ନ କରିକି, ଓଳିଆ ଓଳି କିଛି ନାହିଁ, ୟା ଉପରେ ଡଷ୍ଟ ଯେଉଁ ଆମର କ'ଣ ଅଏଲ୍ ପକାଇ ଦେଇକି ତା ଉପରେ ଆଜ୍ଞା ପିଚୁ ପକାଇଛନ୍ତି। ଯେଉଁ ପିଚୁ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ଆଙ୍ଗୁଠିରେ ଲୁଚି ଯାଉଛି ଆଜ୍ଞା। ଆଙ୍ଗୁଠିର ଡିଫରେନ୍ସ କେତେ ଦେଖନ୍ତୁ ଆଜ୍ଞା, ଆପଣଙ୍କ ଆଗରେ ମୁଁ ଦେଖେଇଲି, ହାଫ୍ ଏମ୍ ଏମ୍ ହେଉନାହିଁ। ତେଣୁ ଏଥିରେ ବାଇକ୍ରେ ଗଲାବେଳେ ବାଇକ୍ ଚକରେ ଆଜ୍ଞା ଉଠି ଯାଉଛି। ୟା ପାଇଁ ବର୍ତ୍ତମାନ ଯେ ଏଇ ଯେଉଁ କଣ୍ଟ୍ରାକ୍ଟର ଆସିଛନ୍ତି, ସେ କହୁଛନ୍ତି ଲସ୍ ହେବ। ଜେଇକି ଡାକୁନାହାନ୍ତି ନା ଜେଇ ଏଠି ଉପସ୍ଥିତ ନାହାନ୍ତି, ସରକାରୀ କର୍ମଚାରୀ କେହି ନାହାନ୍ତି, ମନ ଇଚ୍ଛା କାମ ହେଉଛି।
ଆଚ୍ଛା, ଦାବି ଆପଣଙ୍କର କ'ଣ ରହୁଛି?
ଆମର ଦାବି ହେଲା ଏ ରୋଡ଼କୁ ସଫା କରିକି ଯେଉଁ ଏଷ୍ଟିମେଟ୍ ଅନୁସାରେ କାମ କରାଯାଉ।
ପବିତ୍ର କୁମାର ରାଉତ, ମୁଁ ଏଇ ମୟୂରଝୋଲା ଗ୍ରାମର ବାସିନ୍ଦା। ଏ ଯେଉଁ କାମଟି ବର୍ତ୍ତମାନ 12-13 ବର୍ଷ ହେଲା ଏ ରୋଡ଼ଟି ବହୁ ନିମ୍ନମାନର, ଖରାପ ଭାବରେ ପଡ଼ିଥିଲା। ଏବେ କାମ ଆସିବା ଫଳରେ ଏଇ ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଏଠି ସରକାରୀ ଅଫିସର କେହି ନାହାନ୍ତି। ମନ ଇଚ୍ଛା କ'ଣ ପିଚୁ ପକାଇଦେଲେ, ସେ ଗୋଟେ ଗାଡ଼ି ଗଲା ଯେ ସବୁ ଉଠିଗଲା ରାସ୍ତା ମଝିରୁ। ଏଇ କଥା କହିଲାଠୁ ସେ କହୁଛନ୍ତି ଯେ ଆଉ ତମେ ମୁଁ କରିବି ଭଲ କାମ। ମାନେ କାମ ତ କରିନୁ, ଆଉ ଭଲ କାମ କରିବୁ ବୋଲି କହୁଛୁ କ'ଣ? ଏଥିଯୋଗୁଁ ଆମର ଆପତ୍ତି, ଏ ରାସ୍ତା ଭଲ କାମ ହଉ, ଏଷ୍ଟିମେଟ୍ ଅନୁସାରେ କାମ ହଉ, ଏତିକି ଆମର ଆପତ୍ତି, ଆଉ କିଛି କହିବା ଆବଶ୍ୟକ ନାହିଁ।
ଅଭିଯୋଗ ପରେ ଖବର ସଂଗ୍ରହ କରିବାକୁ ଯାଇଥିବା ପ୍ରତିନିଧିମାନଙ୍କୁ ମଧ୍ୟ ଠିକାଦାର ନାଲି ଆଖି ଦେଖାଇଥିବା କହିଛନ୍ତି। ନୟାଗଡ଼ ଜିଲ୍ଲା ପ୍ରତିନିଧି ବିପିନ ବିହାରୀ ପ୍ରହରାଜଙ୍କ ରିପୋର୍ଟ, ଜି9 ଓଡ଼ିଆ।